କଫ ସିରପ ସହିତ ଦୁଇଟି ଚାରି ଚକିଆ ଓ ଚାରି ଜଣଙ୍କୁ ଗିରଫ କଲା ପୋଲିସ। ବଲାଙ୍ଗୀର ସହର ସୁଦପଡ଼ାଠାରେ ଚଢ଼ାଉ କରି ବିପୁଳ ପରିମାଣର କଫ ସିରପ ଜବତ କରିଛି ବଲାଙ୍ଗୀର ଟାଉନ ପୋଲିସ। ଏହି ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ବରପାଲିପଡ଼ାର ମଣ୍ଟୁ ଓରଫ ଧବଳେଶ୍ୱର ଜେନା, ସୁମନ ଓରଫ ବୁଧୁ ସ୍ୱାଇଁ, ସାଲେପାଲିର ଅବିନାଶ ଦାସ ଏବଂ ମାଲପଡ଼ାର ଶୁଭମ ଗୁରୁ। ସେମାନଙ୍କଠାରୁ ମୋଟ 1380 ବୋତଲ କଫ ସିରପ, 1360 ଟଙ୍କା ନଗଦ ରାଶି, ଦୁଇଟି ଚାରିଚକିଆ କାର୍ ଏବଂ ତିନୋଟି ମୋବାଇଲ ଜବତ କରାଯାଇଥିବା ଜଣାପଡ଼ିଛି। ଏନେଇ ବଲାଙ୍ଗୀର ଏସ୍ପି ଅଭିଳାଷ ଜି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଶୁକ୍ରବାର ସକାଳେ ବଲାଙ୍ଗୀର ସୋନପୁର ରୋଡରେ ବିପୁଳ ପରିମାଣର କଫ ସିରପ ଚାଲାଣ ହେଉଥିବା ବଲାଙ୍ଗୀର ଟାଉନ ପୋଲିସ ଖବର ପାଇଥିଲା। ସଙ୍ଗେ ସଙ୍ଗେ ଏକ ଟିମ୍ ସୁଦପଡ଼ା ନିକଟକୁ ଯାଇ ନାକା କରିଥିଲା। ଗାଡ଼ିମାନଙ୍କର ଯାଞ୍ଚ କରିବା ସମୟରେ ଜବତ ହୋଇଥିବା ଦୁଇଟି କାରରେ କଫ ସିରପ ଥିବା ଦେଖିବାକୁ ମିଳିଥିଲା। ଗାଡ଼ିରେ ବସିଥିବା ଅଭିଯୁକ୍ତମାନଙ୍କୁ ଥାନାକୁ ଆଣି ପଚରାଉଚରା କରିବାରୁ ସେମାନେ କଫ ସିରପ ଚାଲାଣ କରୁଥିବା ସ୍ୱୀକାର କରିଥିଲେ। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଏହି କଫ ସିରପ ଚାଲାଣରେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ମଣ୍ଟୁ ଜେନା ଜଣେ ପେଶାଗତ କଫ ସିରପ ଚାଲାଣକାରୀ ଭାବରେ ପୋଲିସ ଟାର୍ଗେଟରେ ରହିଥିଲା। ତା ନାମରେ ପୂର୍ବରୁ ମଧ୍ୟ 14ଟି ଅପରାଧିକ ମାମଲା ପୁଲିସ ରେକର୍ଡରେ ରହିଥିବା ବେଳେ ତାକୁ ପୁଲିସ ଖୋଜୁଥିଲା ବୋଲି ସୂଚନା ମିଳିଛି। ଏହି ଚଢ଼ାଉ ଟାଉନ ଥାନା ଅଧିକାରୀ ଇନ୍ସପେକ୍ଟର ଅବନୀ କୁମାର ସାହୁ ନେତୃତ୍ୱ ନେଇଥିବା ବେଳେ ଇନ୍ସପେକ୍ଟର ଅନିତା ରାଣୀ ପଟନିଆ, ଏଏସ୍ଆଇ ବି ଦେହୁରୀ, ବିଡି ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏହା ପୂର୍ବରୁ ଗତ 9 ତାରିଖ ଦିନ ବଲାଙ୍ଗୀର ସହର ହାଟପଦାପଡ଼ାରେ ଚଢ଼ାଉ କରି କଫ ସିରପ ଜବତ କରିଥିଲା। ଏହି ଘଟଣାରେ ରଞ୍ଜିତ ଜେନା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରି ତାଠାରୁ 26 ବୋତଲ କଫ ସିରପ, ଆଲପ୍ରାଜୋଲମ ଟାବଲେଟ ଗୋଟିଏ ପତା ଏବଂ କିଛି ନଗଦ ଟଙ୍କା ଜବତ କରାଯାଇଥିଲା।
ଆମକୁ କାଲି ରାତିରେଠୁ ଆମେ ଗୋଟେ ଖବର ସୂଚନା ମିଳିଲା ଆଣ୍ଡ ଅର୍ଲି ମର୍ଣ୍ଣିଂ ଆୱାର୍ସରେ ବି ଆମେ ଗୋଟେ ପାର୍ଟିକୁ ଟ୍ରେସ୍ କରିଛୁ। ଖବର ଏଠି ଥିଲା ଦ୍ୟାଟ୍ ସେମାନେ ଦୁଇଟା ଗାଡ଼ିରେ ଫୋର୍ ହ୍ୱିଲରରେ ଭୁବନେଶ୍ୱରରୁ ଏସ୍ କଫ ସିରପ, codeine କଫ ସିରପ ନେଇକି ଆସିକି ଭୁବନେଶ୍ୱର, ସରି, ଭୁବନେଶ୍ୱରରୁ ନେଇକି ଆସିକି ବଲାଙ୍ଗୀରରେ ରଖିକି ଏଠି ବିକ୍ରି କରିବେ, ଏଇଟା ଅଛି ଆମର ଖବର ଥିଲା। ଆଣ୍ଡ ଆମେ ଗୋଟେ ସ୍ପେଶାଲ ଟିମ୍ ବନାଇକି ସେ ରାସ୍ତାରେ ତାଙ୍କୁ ଟ୍ରାକ୍ କରିକି ରାସ୍ତାରେ ଆମେ ଧରିଲୁ। ଯେଉଁ ସୋନପୁର ଯିବା ରାସ୍ତାରେ ଏକ୍ଜାକ୍ଟଲି ଯେଉଁ ସୁଦପଡ଼ା ଏରିଆରେ ଆମେ ତାଙ୍କୁ ଧରିଲୁ। ସେ ଦୁଇ ଗାଡ଼ି, ଗୋଟେ ଗାଡ଼ି ଥିଲା XL6, ଗୋଟେ ଗାଡ଼ି ସ୍ୱିଫ୍ଟ ଡିଜାୟାର। ସେ ଦୁଇଟା ଗାଡ଼ିରେ ବି ପ୍ୟାକେଟ୍ସ ଅଫ୍ କଫ ସିରପ୍ ଥିଲା। ଆମେ ଏ କେସ୍ରେ ଟୋଟାଲ୍ ଚାରି ଜଣଙ୍କୁ ଆରେଷ୍ଟ କଲୁ ସ୍ପଟ୍ରେ ଆଣ୍ଡ ଟୋଟାଲ୍ 1350 bottles ମିଳିଛି। ସେଥିରେ around 900 bottle S cough syrup and 400 bottles Wincerex। ଦୁଇଟାରେ ବି ସେମ୍ କଣ୍ଟେଣ୍ଟ, କୋଡ଼େନ୍ରେ ସେମ୍ କଣ୍ଟେଣ୍ଟ ଅଛି। ଗୋଟେ ବଟଲ୍ରେ 200 ମିଲିଗ୍ରାମ କୋଡ଼େନ୍ ଅଛି। ତା ପାଇଁ ଆମେ 21B NDPS Act ଅନୁସାର ଗୋଟେ NDPS case କରିକି ଏବେ ଚାରି ଜଣକୁ ଆମେ ଫରୱାର୍ଡ଼ କରିବୁ। ସେମାନେ ଆକ୍ଚୁଆଲି ଡବଲ୍ ଦ ପ୍ରଫିଟ୍ରେ ବିକ୍ରି କରୁଛି। ଗୋଟେ ଗୋଟେ ବଟଲ୍କୁ ₹180 ଏମିତି ପରଚେସ୍ କରୁଛନ୍ତି, ଆରାଉଣ୍ଡ 350, 360ରେ ବିକ୍ରି କରୁଛି। ତାଙ୍କର ନାଁ, ଚାରି ଜଣ ନାଁ ଅଛି, ମଣ୍ଟୁ କରିକେ ଗୋଟେ ଜଣ, ସୁମନ ସ୍ୱାଇଁ, ଅବିନାଶ ଦାସ ଆଣ୍ଡ ଶୁଭମ ଗାରୁ। ଏଥିରେ ମଣ୍ଟୁ ଯେଉଁ ଅଛି ସେ ମୋଡସ୍ ଅପରେଣ୍ଡି କ୍ରିମିନାଲ ଅଛି। ସେ ଗୋଟେ ଭେଟେରାନ୍ ଏ କଫ୍ ସିରପ୍ରେ ଡିଲିଂ କରୁଛି। ତାର ନାଁରେ ଅଲରେଡ଼ି 14 କେସେସ୍ ଅଛି, ଓନ୍ଲି NDPS case ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ବାରପାଲିପଡ଼ା। पूरा नाम मंटू अलियास ଧବଳେଶ୍ୱର ଜେନା। ଆଗରୁ ବି ସେ ଜେଲ୍ ଯାଇଥିଲା। ସେ 2019ରୁ ହାବିଚୁଆଲ ଅଫେଣ୍ଡର ଅଛି। ଇଏ ରାକେଟ୍ର ମାଷ୍ଟର ମାଇଣ୍ଡ ଅଛି। ସେ ଇନଭେଷ୍ଟିଗେସନ୍ ଏବେ ଚାଲିଛି। ସେ ଭୁବନେଶ୍ୱରରୁ ତାର ସପ୍ଲାଇ ଚେନ୍, ଭେଣ୍ଡର କିଏ, ତାର ଫିନାନ୍ସିଂ କେମିତି ହେଉଛି, କିଛି ବ୍ୟାଙ୍କ ଟ୍ରାନ୍ସାକ୍ସନ୍ ଅଛି କି, ତାର ଫିନାନ୍ସିଆଲ ଆସେଟ୍ସ, ଆମେ ତାର ପ୍ରପର୍ଟି ସିଜ୍ କରିବା under SAFEMA and chapter 5 NDPS Act। ସବୁ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି। ନାଇଁ, ଆମେ କରିଛୁ ସ୍ପେଶାଲ ଡ୍ରାଇଭ୍। ଇଭେନ୍ 10-15 ଦିନ ଆଗରୁ ବି ଗୋଟେ 2000 ବଟଲ୍ସ କଫ ସିରପ୍ ଧରା ପଡ଼ିଲା। ଆମେ ସ୍ପେଶାଲ ଟିମ୍ ବନାଇକି 24/7 ଏ କାମରେ ଆମେ ଅଛୁ। ଡେଫିନେଟଲି ଆମେ ଚେଷ୍ଟା କରିବା ଯେମିତି କଫ ସିରପ୍ और ଏମିତି ନାର୍କୋଟିକ୍ ସବଷ୍ଟାନ୍ସ ୟୁଜ୍ ଟୋଟାଲି ବନ୍ଦ ହେବାକୁ। ନାଇଁ, ଆକ୍ଚୁଆଲି ଏ କେସ୍ରେ ଆମକୁ ଜଣା ପଡ଼ିଲା ଯେଉଁ ମିଡିଲ୍ ମ୍ୟାନ୍, ଯେଉଁ ଷ୍ଟକର, ଯେଉଁ ହୋଲସେଲ୍ ଏମିତି ଷ୍ଟକ୍ କରୁଛି, ଆମେ ତାଙ୍କୁ ଧରିଲେ ତ ଆମକୁ ଖବର ମିଳିବ ସେ କେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି କି ଏମିତି କେମିତି ଫାର୍ମାସ୍ୟୁଟିକାଲ କମ୍ପାନୀରୁ ପିଲଫର ହେଇକି ଏମିତି ବ୍ଲାକ୍ ମାର୍କେଟରେ ଅଛି। ନାଇଁ, ସେମିତି କିଛି ନାହିଁ।
ମଝିରେ ଭୁବନେଶ୍ୱର ଗୋଟେ ଚର୍ଚ୍ଚା ବି
ଗୋଟେ ମୁଁ କହୁଛି, ଗୋଟେ ପ୍ରୋବ୍ଲେମ୍ ଅଛି। ଏମିତି ନାହିଁ ଆମେ ହାଇ ଲେଭେଲ୍ ଲୋକ ଅଛି ସେଥିପାଇଁ ଧରା ନାହିଁ, ଏମିତି କିଛି ବି ନାହିଁ। ଦ ଓନ୍ଲି ଥିଙ୍ଗ is ଯେଉଁମାନେ ଏଠି ଷ୍ଟକ୍ କରୁଛି।
ଟିକେ ଦୂରିଆ ହେଉଛି, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ସରେ ରହୁଛି ଇଣ୍ଡିଆରେ। ତାଙ୍କୁ ଆମେ ଟ୍ରେସ୍ କରୁଛି, ତାଙ୍କୁ ବି ଆମେ ଧରିବା। ନାଇଁ, ଏବେ ଲ ବି ଷ୍ଟ୍ରିକ୍ଟ ଅଛି। ଆମେ ଅର୍ ଗୋଟେ ଷ୍ଟେପ୍ ବି ଅଧିକା କରିବ ଦ୍ୟାଟ୍ ଆମେ NDPS ଆକ୍ଟରେ ଗୋଟେ ସ୍ପେଶାଲ ପ୍ରୋଭିଜନ୍ ଅଛି, ଚାପ୍ଟର 5A। ତା ମାଧ୍ୟମରେ ଯୋଉଟା ବି ଆକ୍ୟୁଜ୍ଡ ମାନେ ଯେତେ ବି ପଇସା କମାଇଥିବେ, ସେ ସବୁ ପଇସା ବି ଆମେ ଫ୍ରିଜ୍ କରିପାରିବା ଆଣ୍ଡ ତାର ପ୍ରପର୍ଟିଜ୍, ଫିନାନ୍ସିଆଲ ଆସେଟ୍ସ, ଘର ହଉ କି କିମ୍ବା କିଛି ବି ମୁଭେବଲ୍ ଆଣ୍ଡ ଇମୁଭେବଲ୍ ପ୍ରପର୍ଟିଜ୍ ସବୁଠୁ ଆମେ ଫ୍ରିଜ୍ କରିପାରିବା। ସେ କାମ ଏବେ ଆମେ ଆରମ୍ଭ। ସବୁ ପ୍ରୋସିଜର ଅଛି। ଆମେ କୋର୍ଟକୁ, it happens through SAFEMA authority. ସେ ଅଥରିଟିକୁ ଆମେ ଫାଇଲ୍ ପୁଟ୍ ଅପ୍ କରିବା, ସେ ଅର୍ଡ଼ର କରିବା, ସେ ଘର ଅକ୍ସନ୍ କରାଯିବ।
ବଲାଙ୍ଗୀର ରଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।